ପହଞ୍ଚିଲା ଆଗାମୀ ରଥ ନିର୍ମାଣ ପାଇଁ ରଥ କାଠ। ରଥ ନିର୍ମାଣ ପାଇଁ ଅସନ ଓ ଧଉରା କାଠ ପହଞ୍ଚିଲା। 40 ଫୁଟିଆ ଧଉରା କାଠ ମଧ୍ୟ ପହଞ୍ଚିଗଲା। ବିଳମ୍ବିତ ରାତ୍ରରେ ପହଞ୍ଚିଥିଲା ଏହି କାଠ। 12 ଫୁଟିଆ ଓ 20 ଫୁଟିଆ ଅସନ ଓ ଧଉରା 46 ଗୋଟି, 40 ଫୁଟିଆ ଧଉରା 20 ଗୋଟି, 20 ଫୁଟିଆ ଧଉରା 10 ଗୋଟି, ମୋଟ ରଥ ଖଳାକୁ 200 ଖଣ୍ଡ ଆସିଲାଣି। ପୂର୍ବରୁ ଅସନ ଓ ଧଉରା ଆଦି କାଠ ଲଗାତର ଭାବେ ଆସି ଚାଲିଛି। ରାମନବମୀ ତିଥିରେ ରଥ କାଠ ଚିହ୍ନଟ ଆଦି କରାଯାଉଛି। ତେବେ ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଗତ ବର୍ଷରୁ 80 ଖଣ୍ଡ କାଠ ବଳକା ରହିଥିଲା। ରଥ ନିର୍ମାଣ ପାଇଁ ମୋଟ ଆଉ 785 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ପର୍ଯ୍ୟାୟ ଅନୁଯାୟୀ ରଥ ନିର୍ମାଣ କାଠ ରଥଖଳାରେ ପହଞ୍ଚି ସାରିଛି। ନୟାଗଡ଼ ଓ ବୌଦ୍ଧ ବନଖଣ୍ଡରୁ ଆସି ପହଞ୍ଚୁଛି।
Bureau report, news 99 Odia.